ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକି ଆସେ। ଆଜି ଆମେ ନେଇକରି ଆସୁଛୁ ସେପ୍ଟେମ୍ବର ମାସ ଧନୁରାଶି କେମିତି କଟିବ ସେଇ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଦେଖୁଥାନ୍ତି ଆପଣମାନେ, ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଭିଡ଼ିଓ ସବୁବେଳେ ଚେଷ୍ଟା କରନ୍ତୁ ଫୁଲ୍ ଦେଖିବା ପାଇଁ, କାରଣ ମଝିରେ ଆପଣ ବହୁତ ଭିଡ଼ିଓ ବହୁତ ଜଣ ସବସ୍କ୍ରାଇବ୍ ସ୍କିପ୍ କରିଦେଉଛନ୍ତି। ଏହା କରିବା ଦ୍ୱାରା ଆପଣଙ୍କର ହିଁ ଲସ୍, କାରଣ ଭିଡ଼ିଓ ମଝିରେ ଏବଂ ଲାଷ୍ଟରେ ମୁଁ ବହୁତ ଟିପ୍ସ କହୁଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ସକ୍ସେସ୍ ପାଇପାରିବେ କିମ୍ବା ଆପଣ ଖରାପ ଦିନ ଖରାପ ସମୟକୁ ଭଲ ଦିନରେ ପରିଣତ କରିପାରିବେ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ଫୁଲ୍ ଦେଖିବା ପାଇଁ। ଏବଂ ଯେମିତି ଆପଣମାନେ ମୋତେ ବାରମ୍ବାର କହୁଥିଲେ କି ସାର୍ ଆମକୁ କଣ୍ଟାକ୍ଟ ନମ୍ବର ଦରକାର, ଭିଡ଼ିଓରେ ମୁଁ କଣ୍ଟାକ୍ଟ ନମ୍ବର ଅଲରେଡ଼ି ଦେଇସାରିଛି। ତ ଯଦି ଆପଣଙ୍କର କିଛି ସମସ୍ୟା ତାହେଲେ ମୋତେ କଲ୍ କରନ୍ତୁ ଏବଂ କଲ୍ ଆପଣ ସକାଳ 9ଟାରୁ 10ଟା ଭିତରେ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଧନୁରାଶି ସେପ୍ଟେମ୍ବର ମାସ କେମିତି କଟିବ। ଏ ମାସ ସବୁବେଳେ କାର୍ଯ୍ୟ ବ୍ୟସ୍ତ ରହିବେ। ଏ ମାସ ବହୁତ ମାତ୍ରାରେ ଆପଣ ଟିକେ କାର୍ଯ୍ୟ ବ୍ୟସ୍ତ ରହିବେ ଏବଂ ସ୍ୱାଧୀନତା ମିଳିବ। ଆପଣ ଚାକିରି ଯଦି କରୁଥିବେ ବହୁତ ସମ୍ମାନ ପାଇବେ। ଚାକିରିରେ ଆପଣଙ୍କର ନାମ ସୁନାମ ଅର୍ଜନ କରିବେ, ଲୋକମାନେ ଆପଣଙ୍କର କାମକୁ ପ୍ରଶଂସା କରିବେ, ଆପଣ ବସ୍ ମଧ୍ୟ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି। ଦେହ ଓ ମନ ଭଲ ରହିବ ଏବଂ ଆୟ ରୋଜଗାର ଖୁବ୍ ଭଲ ହେବ। ଆଗ ଅପେକ୍ଷା ଆହୁରି ପଇସା ବହୁତ ଟଙ୍କା ଆପଣ ଇନକମ୍ କରିପାରିବେ, ବହୁତ ଭଲ ଅଛି ଆଗକୁ। ଏବଂ ଚାକିରି ଯଦି ଆପଣ କରିଛନ୍ତି ତାହେଲେ ଚାକିରିରେ ଆପଣଙ୍କର ପଦମର୍ଯ୍ୟାଦା ବଢ଼ିବ ଏବଂ ଚାକିରିରେ ଆପଣଙ୍କର ସମସ୍ତେ ପ୍ରଶଂସା କରିବେ ଏବଂ ହୁଏତ ଆପଣଙ୍କ ଜବ୍ ଇନକ୍ରିମେଣ୍ଟ ହେଇପାରେ କିମ୍ବା ପ୍ରମୋସନ୍ ଆପଣଙ୍କୁ ମିଳିପାରେ। ଏବଂ ଯଦି ବିଜନେସମ୍ୟାନ୍ ଆପଣ ବିଜନେସ୍ ଯଦି କରୁଥାନ୍ତି ତାହେଲେ ବିଜନେସ୍ରେ ମଧ୍ୟ ବହୁତ ବଢ଼ିଆ ଅଛି। ଯଦି ବିଜନେସ୍ରେ ଯଦି ଚାହିଁବେ ଆପଣ କିଛି ପଇସା ଲଗେଇକି ଆଉ ଟିକେ ବିଜନେସ୍କୁ ବଡ଼ କରିପାରିବେ। ଏବଂ ଯଦି ବି ଆପଣ ଲୋନ୍ ପାଇଁ ବି ଟ୍ରାଏ କରୁଛନ୍ତି, ନିଶ୍ଚିତ ଲୋନ୍ ଏଇ ମାସରେ ଆପଣଙ୍କର ହେଇଯିବ, କିନ୍ତୁ ଟିକେ ଆପଣଙ୍କୁ ଭାଗଦୌଡ଼ ଟିକେ କରିବାକୁ ପଡ଼ିବ। ଏବଂ 100% ଆପଣ ଯଦି ଚାହିଁବେ କେଉଁଠି ଫାଇନାନ୍ସ କରିବା ପାଇଁ କିମ୍ବା ଆପଣ କେଉଁଠୁ କାହାଠୁ ଟଙ୍କା ଆଣିବା ପାଇଁ, ନିଶ୍ଚିତ ମିଳିବ ଏବଂ ସେ ବି ଯେଉଁ ଲୋକକୁ ଆପଣ କହିବେ ସେ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବେ। ଏବଂ ଯଦି ଆପଣ ଜଣେ ବିଦ୍ୟାର୍ଥୀ ତାହେଲେ ପାଠ ପଢ଼ୁଥାନ୍ତି, ତାହେଲେ ପାଠ ପଢ଼ାରେ ଆପଣଙ୍କର ବହୁତ ଭଲ ଅଛି। ଏ ମାସ ପାଠ ପଢ଼ ଯଦି ଟିକେ ମନ ଦେବେ ନିଶ୍ଚିତ ପାଠ ଭଲ ହେବ। ଏବଂ ସବୁବେଳେ ଆପଣମାନେ ଟିକେ ସବୁ ଜିନିଷ ନିଜ ଉପରେ ଡିପେଣ୍ଡ କରେ, ନିଜେ ଯଦି ଚାହିଁବେ ଆପଣ ଦୁନିଆକୁ ନିଜ ହାତରେ ମୁଠିର କରିପାରିବେ। ଏବଂ ଚାଲନ୍ତୁ ଆରମ୍ଭ କରିବା 1 ତାରିଖରୁ 30 ତାରିଖ ଭିତରେ ଆପଣଙ୍କର କେମିତି କଟିବ। 1 ତାରିଖ ଆପଣ ବହୁତ କର୍ମଚଞ୍ଚଳ ରହିବେ ଏବଂ କର୍ମଚଞ୍ଚଳ ରହିବା ଦ୍ୱାରା ଆପଣଙ୍କୁ ନାମ ବଢ଼ିବ, ସୁନାମ ଅର୍ଜନ ବଢ଼ିବ, ଲୋକ ଆପଣଙ୍କ କାମକୁ ପ୍ରଶଂସା କରିବେ। 2 ତାରିଖ ସୁଖ ସମ୍ମାନ ମିଳିବ ଏବଂ ସବୁ ଜିନିଷରେ ଆପଣଙ୍କୁ ସୁଖ ମିଳିପାରେ। ହୁଏତ ଆପଣ ବାହାରୁ ବୁଲିବା ପାଇଁ ଯାଇପାରନ୍ତି କିମ୍ବା କୌଣସି ପିକନିକ୍ କିମ୍ବା କୌଣସି ଧର୍ମସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି, ଯାହାଦ୍ୱାରା କି ଆପଣ ସୁଖ ଲାଭ ହେବ। 3 ତାରିଖ ଦିନ ଦେଖାହେଉଛି ଆପଣଙ୍କର ଧନ ଲାଭ। 3 ତାରିଖ ଦିନ ହୁଏତ କୌଣସି ସୂତ୍ରରୁ ଆପଣଙ୍କୁ ଧନ ଲାଭ ହେଇପାରେ ଏବଂ ଗୁପ୍ତ ଧନ ମିଳିବାର ବି ସୂଚନା ମିଳୁଛି। ଆପଣ ପୁରା କହିବା ପାଇଁ ଗଲେ ଦିନଟି ବହୁତ ଭଲ। 4 ତାରିଖ ଦିନ ଦେଖାହେଉଛି ଆପଣଙ୍କର ଆଦର ସମ୍ମାନ ବଢ଼ିବ, ଲୋକମାନେ ଆପଣଙ୍କୁ ଆଦର କରିବେ, ସମ୍ମାନ ମଧ୍ୟ ଦେବେ ଏବଂ ଆପଣ ଯେକୌଣସି କାର୍ଯ୍ୟ କରୁଥିବେ ସେ କାର୍ଯ୍ୟ ପାଇଁ ସମ୍ମାନିତ ମଧ୍ୟ ହେବେ। 5 ତାରିଖ ଦେଖାଯାଉଛି ଆପଣଙ୍କର ବ୍ୟୟ ଯୋଗ, ହୁଏତ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିମ୍ବା ନିଜ ଜିନିଷ ପାଇଁ କିମ୍ବା ଆପଣଙ୍କ ସ୍ତ୍ରୀ ପାଇଁ କିମ୍ବା ଗର୍ଲଫ୍ରେଣ୍ଡ ପାଇଁ କିଛି ଜିନିଷ କିଣିପାରନ୍ତି। ଏହା କରିବା ଦ୍ୱାରା ଆପଣ ଟଙ୍କା ଖର୍ଚ୍ଚ ହେବାର ଦେଖାଯାଉଛି। ତ 5 ତାରିଖ ଦିନ ଟିକେ ବ୍ୟୟ ଯୋଗ ଯେହେତୁ ଦେଖାଯାଉଛି, ଟିକେ ଜଗି ଚଳନ୍ତୁ, ନହେଲେ ବହୁତ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇପାରେ। 6 ତାରିଖ ପ୍ରତିରୋଧ ଦେଖାଯିବ। 6 ତାରିଖ ଦିନ ଯଦି କୌଣସି କାର୍ଯ୍ୟ ଆପଣ ସ୍ୱାଧୀନ ଭାବେ କରିବା ପାଇଁ ଚାହୁଁଥିବେ, କାର୍ଯ୍ୟ ଟିକେ କରିବା ପାଇଁ ହୁଏତ ଆପଣ କଲିଂ କିମ୍ବା ଆପଣ ବସ୍ ସେ କାର୍ଯ୍ୟ ଆପଣ କରିବା ପାଇଁ ନ ଦେଇପାରନ୍ତି, ଯେଉଁଦ୍ୱାରା କି ଆପଣ ଟିକେ ଦୁଃଖୀ ମନ ହେବେ ଏବଂ ଟିକେ ପ୍ରତିରୋଧର ଦେଖାଯାଉଛି। 7 ତାରିଖ ଦିନ ଆପଣ ଉତ୍ସାହ ହାନି ଘଟିବ। 7 ତାରିଖ ଟିକେ ଆପଣ ଅଳସୁଆ ହେବେ, କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେନି, କୌଣସି କାର୍ଯ୍ୟ ପାଇଁ କୌଣସି କଥା ପାଇଁ ଆପଣ ମାଇଣ୍ଡରେ ଟେନସନ୍ ରହିବ, ଯଦ୍ୱାରା କି ଆପଣଙ୍କର ଉତ୍ସାହ ଟିକେ କମିଯିବ। 8 ତାରିଖ ଦିନ ଦେଖାହେଉଛି କି ଆପଣଙ୍କ ଦିନଟି ବହୁତ ଭଲ। ଯଦି ଆପଣ ଏଇ ଦିନ ନୂଆ କାର୍ଯ୍ୟ ନୂଆ କିଛି କରିବା ପାଇଁ ଚାହୁଁଛନ୍ତି, ନୂତନ କାର୍, ନୂତନ ବାଇକ୍ କିମ୍ବା ନୂତନ ଘର ନେବା ପାଇଁ ଚାହୁଁଛନ୍ତି, ଏଇ ଦିନ କରନ୍ତୁ। ଦେଖିବେ ଏଇ ଦିନଟି ବହୁତ ଭଲ ଅଛି ଏବଂ ଭଗବାନଙ୍କ ନାମ ଧରି ଆଗକୁ ବଢ଼ନ୍ତୁ, ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। 9 ତାରିଖ ଦିନ ଆପଣ ସ୍ୱାଧୀନ ଚିନ୍ତା କରିବେ, କୌଣସି କଥା ନେଇକି ଆପଣ ଦିନସାରା ଚିନ୍ତିତ ରହିପାରନ୍ତି। ଆପଣ ଚିନ୍ତାରେ ମଧ୍ୟ ଯେଉଁ କଥା ପାଇଁ ଆପଣ ଚିନ୍ତା ରହିବେ ସେ ଚିନ୍ତାରେ ବି ମଧ୍ୟ ଆପଣଙ୍କର ହିଁ ଲାଭ ହେବ। ଯଦି ଆପଣ ଠିକ୍ ସଜେସନ୍ ନେବେ, ଠିକ୍ ଡିସିସନ୍ ନେବେ, ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ହେବ।
10 ତାରିଖ ଦିନ ଦେଖାହେଉଛି ଟିକେ ପରାଧୀନ ରହିବେ, କୌଣସି କାର୍ଯ୍ୟ ପାଇଁ ଆପଣ ଟିକେ ଚିନ୍ତାଗ୍ରସ୍ତ ରହିପାରନ୍ତି। ଚାହୁଁଥିବେ କାର୍ଯ୍ୟଟି କରିବା ପାଇଁ କିନ୍ତୁ କାର୍ଯ୍ୟ କରିପାରିବେନି। ଚେଷ୍ଟା କରନ୍ତୁ ସେ କାର୍ଯ୍ୟଟି ଯଦି ସେଇଦିନ ହେଇପାରୁନାହିଁ, ନେକ୍ସଟ ଡେ କରନ୍ତୁ, ଦେଖିବେ ସେ କାର୍ଯ୍ୟଟି ସଫଳ ହେବ। 11 ତାରିଖ ଦିନ ଆପଣ କଥାକୁ ନେଇ କୌଣସି କଥାକୁ ନେଇ ଆଶାବାଦୀ ହେଇପାରନ୍ତି। କୌଣସି ଜିନିଷ ବହୁତ ଦିନ ହେଲା ଆପଣ ଆଶା କରିଥିଲେ, ଯେଉଁ ଜିନିଷ ଆପଣଙ୍କୁ ମିଳିପାରେ। ଏବଂ ଯଦି ଚିନ୍ତା କରୁଥିଲେ ଘରେ ବସିଛନ୍ତି କିମ୍ବା କୌଣସି ଜବ୍ ପାଇଁ ଆପ୍ଲାଏ କରୁଥିଲେ, ନିଶ୍ଚିତ ଆପଣଙ୍କର 100% ଜବ୍ ହେବାର ଚାନ୍ସ ଅଛି। 12 ତାରିଖ ଦିନ ଆପଣ କଥାକୁ ନେଇକି ଦିନ ସାରା ଟେନସନ୍ ରହିବେ, ଉଦ୍ବେଗ ବଢ଼ିବ ଏବଂ ଚିନ୍ତା ବ୍ୟକ୍ତ କରିବେ। ହୁଏତ ଆପଣ ମିସେସ୍ ପାଇଁ ହଉ କିମ୍ବା ଆପଣ ଗର୍ଲଫ୍ରେଣ୍ଡ ପାଇଁ ହଉ, କୌଣସି କଥା ପାଇଁ ଆପଣ ଟିକେ ଉଦ୍ବେଗ କରିବେ, ଟିକେ ମନ ଦୁଃଖ ରହିବ। 13 ତାରିଖ ଦିନ ଆପଣ ଦୃଢ଼ ମନ ନେଇ କାର୍ଯ୍ୟ କରିବେ। ଯଦି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଦିନଟି ବହୁତ ଭଲ ଅଛି। ଏବଂ 13 ତାରିଖ ଦିନ ଯେଉଁ କାର୍ଯ୍ୟ କରିବେ ଦୃଢ଼ ମନ ଦେଇ କରିବେ, ମନ ଦେଇ କାମ କରିବେ, ସେଇଥିପାଇଁ ଆପଣମାନଙ୍କ କାମକୁ ପ୍ରଶଂସା କରିବେ ଲୋକମାନେ ଏବଂ ଆପଣ ବସ୍ ବି ଆପଣଙ୍କଠୁ ଖୁସି ହେବେ। 14 ତାରିଖ ଦିନ ଦେଖାହେଉଛି ଆପଣଙ୍କର କଳହ ଯୋଗ। 14 ତାରିଖ ଦିନ ହେଉଥିବା କୌଣସି ଦୂର ସମ୍ପର୍କ ବନ୍ଧୁ କିମ୍ବା ଆପଣଙ୍କ ସ୍ତ୍ରୀ ହେଉ କିମ୍ବା ଆପଣଙ୍କର ଗର୍ଲଫ୍ରେଣ୍ଡ ହେଉ ସହିତ କଳହ ଯୋଗ ଦେଖାହେଉଛି। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ 14 ତାରିଖ ଦିନ କୌଣସି କାହାର ସହିତ କଳହଯୋଗ ନ କରିବା ପାଇଁ କିମ୍ବା କାହା ସାଙ୍ଗରେ ଯୁକ୍ତିତର୍କ ନ କରିବା ପାଇଁ। ଯଦି କରନ୍ତି, ଏହା କରିବା ଦ୍ୱାରା ଆପଣଙ୍କର କ୍ଷତି ହେବ, ଆପଣ ମାନ ସମ୍ମାନ ହାନି ହେବ ଏବଂ ଆପଣ ଅପମାନ ବି ହେଇପାରନ୍ତି। ତ ଚେଷ୍ଟା କରନ୍ତୁ 14 ତାରିଖ ଦିନ କଳହ ନ କରିବା ପାଇଁ। ଏବଂ ଯଦି ପାରୁଛନ୍ତି ସୋମବାର ଦିନ ଆପଣ ଯେଉଁ 14 ତାରିଖ ପଡ଼ୁଛି, ଯେଉଁ ଦିନ ବି ପଡ଼ୁ, ଆପଣ ଶିବ ମନ୍ଦିର ଯାଆନ୍ତୁ। ଶିବ ମନ୍ଦିର ଯିବା ପରେ ଗୋଟେ ଘିଅ ଦୀପ ଦେଇ ଜଳାନ୍ତୁ ଏବଂ ଯଦି ପାରୁଛନ୍ତି ବାବା ଭୋଳାନାଥଙ୍କ ଶିବଲିଙ୍ଗରେ 108 100 ବେଲପତ୍ର ଦିଅନ୍ତୁ। ଯଦି ବା 108 108 କଳସୀ ପାଣି ଦେଇପାରୁନାହାନ୍ତି, ତ ଆପଣ ବି କମ୍ ସେ କମ୍ 7ଟି କିମ୍ବା 9ଟି ବେଲପତ୍ର କିମ୍ବା 9ଟି କଳସୀରେ ପାଣି ଢାଳି ଆପଣ ରୁଦ୍ରାଭିଷେକ କରିପାରିବେ। ଏହା କରିବା ଦ୍ୱାରା ଦେଖିବେ ଧୀରେ ଧୀରେ ଯେଉଁ ଆପଣଙ୍କର ସମସ୍ୟା ରହୁଛି ସେ ସମସ୍ୟା ଧୀରେ ଧୀରେ ଦୂର ହେଇଯିବ। 15 ତାରିଖ ଦେଖାହେଉଛି ଘାତା ଚନ୍ଦ୍ର। 15 ତାରିଖ ହୁଏତ ଆପଣ ଯଦି ବାଇକ୍ କିମ୍ବା କାରି କିମ୍ବା କିଛି ଯାନବାହନ ଚଲାଉଛନ୍ତି, ଏହା କରିବା ଦ୍ୱାରା ଆପଣଙ୍କର ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ହୁଏତ କାହା ସହିତ ଧକ୍କା ହେଇପାରେ କିମ୍ବା କୌଣସି କଥା ପାଇଁ ଆପଣ କାହା ସହିତ ଯାଇ ଯୁକ୍ତିତର୍କ କରିକି ଆପଣଙ୍କର ସମୟକୁ ବର୍ବାଦ କରିପାରନ୍ତି କିମ୍ବା କୌଣସି ଲୋକ ଆପଣଙ୍କୁ ଆସି ପଛ ଆଡ଼ୁ କୋଟି ଦେଇପାରେ କିମ୍ବା ଆକ୍ସିଡେଣ୍ଟ କରିଦେଇପାରେ। ତ ସେଥିପାଇଁ ଚେଷ୍ଟା କରନ୍ତୁ ନିଜେ ଟିକେ ସତର୍କ ହେଇ ଚଳନ୍ତୁ ଏବଂ ଯଦି ପାରୁଛନ୍ତି ହନୁମାନ ମନ୍ଦିର ଯାଇ ସେଠାରେ ଆପଣ ବି ବସିକି ଆପଣ ଦେଖୁଥିବେ ପ୍ରତ୍ୟେକ ମନ୍ଦିରରେ ହନୁମାନ ମନ୍ଦିରରେ ହନୁମାନ ଚାଳିଶା ଥାଏ, ହନୁମାନ ଚାଳିଶା ପଢ଼ନ୍ତୁ, ଦେଖିବେ ଧୀରେ ଧୀରେ ଯେଉଁ ଘାତ ଚନ୍ଦ୍ର ଅଛି ସେ ଘାତ ଚନ୍ଦ୍ର ଦୂର ହେଇଯିବ। 16 ତାରିଖ ଦେଖାହେଉଛି ଆପଣ କୌଣସି କଥାକୁ ଚିନ୍ତା କରି ବସିବେ, ଅନୁତାପ ମଧ୍ୟ କରିବେ। ଯେଉଁ ଭବିଷ୍ୟତରେ ଯେକୌଣସି ଭୁଲ ଆପଣ କରିଛନ୍ତି, ଯେଉଁ ଭୁଲଟି ଯଦି ଭାବୁଛନ୍ତି ଯଦି ମୁଁ ଠିକ୍ କରିଥାନ୍ତି ଆଜିକା ଡେଟ୍ରେ ମୁଁ ଏ ପରିସ୍ଥିତିରେ ପଡ଼ିନଥାନ୍ତି, ସେଥିପାଇଁ ଅନୁତାପ କରିବେ, ଚିନ୍ତା ହେଇ କରି ବସିବେ। ଏବଂ ଯଦି ପାରୁଛନ୍ତି ଆପଣ ଭଗବାନଙ୍କ ମନ୍ଦିର ଯାଆନ୍ତୁ, ଶିବ ମନ୍ଦିର, ଦେଖିବେ ଧୀରେ ଧୀରେ ଆପଣ ଯେକୌଣସି ସମସ୍ୟା ଥିବ ଧୀରେ ଧୀରେ ଦୂର ହେଇଯିବ। 17 ତାରିଖ ଆପଣ ଦେଖାହେଉଛି ଚିନ୍ତା ରହିବେ, କୌଣସି କଥାକୁ ନେଇକି ଆପଣ ଦିନସାରା ଚିନ୍ତିତ ରହିପାରନ୍ତି, ଆପଣ ସ୍ତ୍ରୀ ପାଇଁ ଆପଣ ହୁଏତ କିମ୍ବା ଆପଣ ଗର୍ଲଫ୍ରେଣ୍ଡ ପାଇଁ। ତ ଆପଣ ଚେଷ୍ଟା କରନ୍ତୁ ସେଦିନ ଚିନ୍ତା ରହିବା ସହିତ ବି ସଲ୍ୟୁସନ୍ ବାହାର କରନ୍ତୁ, ଖାଲି ଚିନ୍ତା କଲେ ହେବ ନାହିଁ, ତାର ସଲ୍ୟୁସନ୍ ବାହାର କଲେ ନିଶ୍ଚିତ ଆପଣ ଖୁସିରେ ରହିବେ। 18 ତାରିଖ ଆପଣ ଆଲୋଚନା କରିବେ, ହୁଏତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ବସ୍ ସହିତ ହୁଏତ ଆପଣ ବାହାରକୁ ଯାଇପାରନ୍ତି, ବିଜନେସ୍ ଟୁର୍ରେ ହେଉ କିମ୍ବା କୌଣସି କାର୍ଯ୍ୟ ପାଇଁ ଆପଣ ବାହାରକୁ ଦେଖାହେଉଛି ଯିବା ପାଇଁ, ଆପଣ ଆଲୋଚନା କରି ବାହାରକୁ ମଧ୍ୟ ଯିବେ। 19 ତାରିଖ ଦେଖାହେଉଛି ଆପଣ କୌଣସି କାର୍ଯ୍ୟ ନୀରବ ଭାବ ରହିବେ ଏବଂ ହୁଏତ କୌଣସି କାର୍ଯ୍ୟ ପାଇଁ ଆପଣ ନୀରବ ରହିବାଟା ହିଁ ଠିକ୍, କାରଣ ଆଜିକା ଡେଟ୍ରେ ଯଦି ଆପଣ କାହାକୁ କିଛି କହୁଛନ୍ତି ଏହା କହିବା ଦ୍ୱାରା ଆପଣଙ୍କର କ୍ଷତି। 20 ତାରିଖ ଆପଣ ଦୃଢ଼ ସଂକଳ୍ପ ନେଇ କାମ କରିବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳ ହେବେ। 21 ତାରିଖ ଆପଣଙ୍କର କୌଣସି କାର୍ଯ୍ୟ ବହୁତ ଦିନରୁ ପୁରାତନ କାର୍ଯ୍ୟ ପଡ଼ି ରହିଥିଲା ଏବଂ ସେ କାର୍ଯ୍ୟ ଏବେ ଆପଣଙ୍କର 100% ସମୟ ଆସିଯାଇଛି ସେ ସକ୍ସେସ୍ ହେବା ପାଇଁ। ଚେଷ୍ଟା କରନ୍ତୁ ଯେଉଁ କାର୍ଯ୍ୟ ଆପଣ ବହୁତ ଦିନରୁ ବାକି ରଖିଛନ୍ତି ସେ କାର୍ଯ୍ୟଟିକୁ ସାରିଦେବା ପାଇଁ ଏବଂ କାର୍ଯ୍ୟଟିକୁ ସିଦ୍ଧି ହେବ ସେଦିନ, ଏବଂ ଦିନଟି ବହୁତ ଭଲ ଅଛି। 22 ତାରିଖ ଆପଣ ସହଯୋଗ ପ୍ରାପ୍ତି ହେବ ଏବଂ ବନ୍ଧୁବର୍ଗ ସାଙ୍ଗସାଥିମାନଠୁ ସହଯୋଗ ଆପଣଙ୍କୁ ମିଳିବ ଏବଂ ସବୁ କାର୍ଯ୍ୟରେ ଆପଣ ସଫଳ ମଧ୍ୟ ହେବେ। 23 ତାରିଖ ଦେଖାହେଉଛି ଆପଣ ବହୁତ ପୁରାତନ ବନ୍ଧୁ, ଯେଉଁ ବନ୍ଧୁ ଆପଣ ବହୁତ ଦିନ ହେଲା ଦେଖା ହୋଇନଥିଲା ସେ ବନ୍ଧୁ ଆପଣଙ୍କୁ ଦେଖା ମିଳନ ହେବ ଏବଂ ବନ୍ଧୁ ମିଳନ ହେବାର ଦେଖାଯାଉଛି। ଏବଂ ଯଦି ଆପଣ ପାରୁଛନ୍ତି ସେଦିନ ଆପଣ ବନ୍ଧୁଙ୍କ ସହିତ ପିକନିକ୍ ବନାନ୍ତୁ, ମସ୍ତି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଘରୁ ବାହାରି ହିଁ କରନ୍ତୁ। ଘର ଯଦି କରିବେ ଏହାଦ୍ୱାରା ଆପଣଙ୍କ କ୍ଷତି ହେବ। ଯେକୌଣସି ଆପଣ ପିକନିକ୍ କିମ୍ବା ବୁଲିବା ପାଇଁ ବନାଉଛନ୍ତି ଟୁର୍, ତାହେଲେ ଆପଣ ଚେଷ୍ଟା କରନ୍ତୁ ବାହାରେ ଯାଇ ବୁଲିବା ପାଇଁ। ଏହା କରିବା ଦ୍ୱାରା ଆପଣ ମାଇଣ୍ଡ ଶାନ୍ତ ରହିବ ଏବଂ ଆପଣଙ୍କର ଯେକୌଣସି ଜିନିଷ ଖୁସିରେ ଆପଣ ରହିବେ।
24 ତାରିଖ ଦେଖାହେଉଛି ଆପଣ କୌଣସି କଥା ନେଇ ଟେନସନ୍ ରହିପାରନ୍ତି ଏବଂ ହୁଏତ ଆପଣ କାହା ସହିତ ଯୁକ୍ତି ଟିକେ ହେବାର ଦେଖାଯାଉଛି। ସେଥିପାଇଁ 24 ତାରିଖ ଦିନ ଚେଷ୍ଟା କରନ୍ତୁ ଟିକେ ଶାନ୍ତ ରହିବା ପାଇଁ। ଏହା କରିବା ଦ୍ୱାରା ଆପଣଙ୍କର ଯେଉଁ ଟେନସନ୍ ଭରା ଦିନଟା ଆଉ ଟେନସନ୍ ରହିବନି, ନିଶ୍ଚିତ ଆପଣ ଖୁସିରେ ରହିବେ। 25 ତାରିଖ ଦେଖାହେଉଛି କି ଆପଣଙ୍କର ଧନ କ୍ଷୟ ହେବା ଦେଖାହେଉଛି। ହୁଏତ ଆପଣଙ୍କର କୌଣସି ଟଙ୍କା ଆପଣ ଦେଇଥିବେ ସାଙ୍ଗସାଥିକୁ, ହୁଏତ ଆପଣ ଫେରସ୍ତ ନ ମିଳିପାରେ, କିମ୍ବା ଆପଣଙ୍କର ମୋବାଇଲ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କ ହାତରୁ ପଡ଼ି ଭାଙ୍ଗି ଯାଇପାରେ, ଯେଉଁଦ୍ୱାରା କି ଆପଣଙ୍କର ଧନ କ୍ଷୟ ହେବାର ଦେଖାଯାଉଛି। ଚେଷ୍ଟା କରନ୍ତୁ ସେଦିନ ଟିକେ ସତର୍କ ହେଇ ଚଳିବା ପାଇଁ, ଏବଂ ନହେଲେ ଆପଣଙ୍କର ଧନ କ୍ଷୟ ହେବାର ସୂଚନା ମିଳୁଛି। 26 ତାରିଖ ଆପଣଙ୍କର ଦେହ ପୀଡ଼ା ହେବ। 26 ତାରିଖ ଦିନ ଦେଖାହେଉଛି କି ଆପଣ ଟିକେ ଅସୁସ୍ଥ ଅନୁଭବ କରିପାରନ୍ତି, ଥଣ୍ଡା ଜ୍ୱର ଟିକେ ଆକ୍ରାନ୍ତ ହେଇପାରନ୍ତି। ତ ଚେଷ୍ଟା କରନ୍ତୁ ଯେଉଁ ଗାଧଉଛନ୍ତି ଯେଉଁ ପାଣିରେ, ଟିକେ ପାଣିରେ ଆପଣ ଗୋଟେ କାମ କରନ୍ତୁ, କଳା ରାଶି ଟିକେ ପକେଇକି ଆପଣ ଗାଧାନ୍ତୁ, ଦେଖିବେ ଯେଉଁ ଦେହ ସମସ୍ୟା ରହୁଛି କି ଶନିଙ୍କ ଯେଉଁ ପୀଡ଼ା ରହୁଛି ଧୀରେ ଧୀରେ କମିଯିବ। 27 ତାରିଖ ଆପଣ ଟିକେ ବିଶ୍ରାମ କରିବେ, ଟିକେ ଦେହ ଯେହେତୁ ଖରାପ ଟିକେ ରହିବ, ସେଥିପାଇଁ ଟିକେ ଆପଣ ବିଶ୍ରାମ କରିବେ। 28 ତାରିଖ ଦେଖାହେଉଛି କି ଆପଣ ଉତ୍ସାହିତ ହେବେ, ଉତ୍ସାହିତ ହେଇ ଆପଣ କାର୍ଯ୍ୟ କରିବେ। ଏହା କରିବା ଦ୍ୱାରା ଆପଣ କାର୍ଯ୍ୟ 100% ସକ୍ସେସ୍ ହେବେ। 29 ତାରିଖ ଦେଖାହେଉଛି କୌଣସି କାର୍ଯ୍ୟ ପାଇଁ ଆପଣ ବହୁତ ଦିନ ଅପେକ୍ଷା କରିଦେଲେ ଆଉ ସେଇ ଦିନଟି ଆଜି ଆସିଯାଇଛି, ଯେଉଁ କାର୍ଯ୍ୟକୁ ଆପଣ ଶୀଘ୍ର ଶୀଘ୍ର ସାରି ଦିଅନ୍ତୁ ଆଉ କାର୍ଯ୍ୟଟି ବି ସେଦିନ ସଫଳ ହେବ। 30 ତାରିଖ ଦେଖାହେଉଛି ଆପଣଙ୍କର ସୁଖ ସମ୍ମାନ ଲାଭ କରିବେ, ସବୁଆଡ଼େ ଆପଣଙ୍କ ନାମକୁ ପ୍ରଶଂସା କରିବେ, ଲୋକମାନେ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳ କରିବେ ଏବଂ ଲୋକମାନେ ସବୁ ସାହାଯ୍ୟ ମଧ୍ୟ କରିବେ। ଯଦି ପାରୁଛନ୍ତି ଆପଣ କିଛି ଗରିବ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଗ୍ରହ ଦଶା ଟିକେ ଖରାପ ରହୁଛି, ସେ ଯାଦ୍ୱାରା କି ଆପଣଙ୍କୁ ଭଲ ହେବ। ଏବଂ ଯେମିତି ମୁଁ ଭିଡ଼ିଓ ପ୍ରଥମରୁ କହିଥିଲି, ମୁଁ ଟିପ୍ସ ଯେଉଁ ବତେଇବି, ଯେଉଁ ଧନ ସମସ୍ୟା ଯଦି କିଛି ସମସ୍ୟା ଥାଏ ସେ ଟିପ୍ସଟି ବତାଉଛି। ଯଦି ଆପଣଙ୍କର ଘରେ ବାଥରୁମ୍ ଥିବ, ବାଥରୁମ୍ରେ ପାଣି ଯଦି ଟପ୍ ଟପ୍ ସବୁବେଳେ ବହୁତ, କେବେ ବି ଧନ ଆପଣ ଇନକମ୍ ଯେତେ ଟଙ୍କା ଇନକମ୍ କରନ୍ତୁ ସେ ଧନ ଆପଣଙ୍କ ପାଖରେ ରହିବନି, ଧନ ଖର୍ଚ୍ଚ ହେଇଯିବ। ଚେଷ୍ଟା କରନ୍ତୁ ବାଥରୁମ୍ ଯେଉଁ ଟେପ୍ ପାଣି ବହୁଛି ତାକୁ ବନ୍ଦ କରିବା ପାଇଁ। ଏହା କରିବା ଦ୍ୱାରା ଧନ ଆପଣଙ୍କର ସଞ୍ଚିତ ରହିବ ଏବଂ ସ୍ଥାୟୀ ହେଇ ରହିବ। ଏବଂ ଆଉ ଯଦି ଧନ ସମସ୍ୟା କିଛି ଯଦି ସମସ୍ୟା ହେଉଛି, ତାହେଲେ ଆପଣ ଆଉ ଗୋଟେ ଟିପ୍ସ କହୁଛି ଶୁଣନ୍ତୁ। ଶୁକ୍ରବାର ଦିନ ଆପଣ ଯଦି କୌଣସି କିନ୍ନରକୁ ଆପଣ ସବୁଜ ଶାଢ଼ୀ, ବସ୍ତ୍ର, ଚୁଡ଼ି ଦାନ କରନ୍ତି, ଏହା କରିବା ଦ୍ୱାରା ଧନ ସମସ୍ୟା ଯଦି ଦେଖାହେଉଛି, ଧନ ସମସ୍ୟା ଆଉ ଦେଖାଯିବ ନାହିଁ। ଏବଂ ଆଉ ଗୋଟେ ଟିପ୍ସ ମଧ୍ୟ ମୁଁ କହୁଛି, ଯଦି ଆପଣଙ୍କର ଧନ ସମସ୍ୟା ଦେଖାଯାଉଥାଏ, ତା ପ୍ରତ୍ୟେକ ଗୁରୁବାର ଦିନ ଆପଣ କଦଳୀ ଗଛରେ ନେଇକି ହଳଦୀ ଟିକେ ମିଶାଇ ପାଣିରେ ତମ୍ବା ଲୋଟାରେ ପାଣି ଦିଅନ୍ତୁ। ପାଣି ଦେବା ସହିତ ତାଙ୍କୁ ଫୁଲ, କିଛି ଭୋଗ ଏବଂ ପାଣି ଢାଳିବା ସହିତ ମନର ଯାହା ଯାହା ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ୟା ଅଛି କଦଳୀ ଗଛ କରନ୍ତୁ। ଏହା କରିବା ଦ୍ୱାରା ଦେଖିବେ ଧନ ସମସ୍ୟା ଦେଖା ହେବ ନାହିଁ। ଏଇ ଯେଉଁ ଟିପ୍ସଟି ଆପଣ କେବଳ ଗୁରୁବାର ଦିନ କରିବେ, କଦଳୀ ଗଛ ମୂଳରେ ହିଁ ପାଣି ଦେବେ। ଏହା କରିବା ଦ୍ୱାରା ଆପଣଙ୍କର ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ହେବ ଏବଂ ଆପଣଙ୍କୁ ଧନ ସମସ୍ୟା ଯେଉଁ ଦେଖା ହେଉଥିବ ସେ ଧନ ସମସ୍ୟା ଆଉ ଦେଖାଦେବ ନାହିଁ। ଧୀରେ ଧୀରେ ଧନ ଆସିବା ବହୁତ ଆଡ଼ୁ, ବହୁତ ସୋର୍ସ ଆଡ଼ୁ ଧନ ଆସିବା ଆପଣଙ୍କୁ ଲାଗିଯିବ। ଏବଂ ଚ୍ୟାନେଲ୍ ଯଦି ଆପଣମାନେ ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ମୁଁ ମୋବାଇଲ ନମ୍ବର ଯେଉଁ ଆପଣମାନେ ବାରମ୍ବାର ମୋତେ କମେଣ୍ଟ କରୁଥିଲେ, ମୋବାଇଲ ନମ୍ବର ଦେଇସାରିଛି। ଯଦି ଆପଣ କିଛି ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ଯଦି ମୋ ସହିତ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଲ୍ କରନ୍ତୁ। ଏବଂ କଲ୍ କରିବା ପାଇଁ ଚେଷ୍ଟା କରିବେ ସକାଳୁ 9ଟାରୁ 10ଟା ଭିତରେ ଆପଣ କଲ୍ କରିବା ପାଇଁ। ଏବଂ ମୁଁ 100% ଚେଷ୍ଟା କରିବି ଆପଣଙ୍କ ଲାଇଫ୍ର ଯେକୌଣସି ପ୍ରୋବ୍ଲେମ୍, ଯେକୌଣସି ସମସ୍ୟା ଥିବ ସଲ୍ଭ କରିବା ପାଇଁ। ଏବଂ ସବା ଶେଷରେ ଏତିକି କହିବି, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଙ୍କଠାରେ ମନ ସୁମରି ଆଗକୁ ବଢ଼ନ୍ତୁ, ଦେଖିବେ ସର୍ବ କାର୍ଯ୍ୟରେ ଆପଣ ସଫଳ ହେବେ। ଆଉ ସବୁବେଳେ ମୁଁ ଆପଣଙ୍କୁ କହୁଛି କି ଭିଡ଼ିଓ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ହିଁ ଲାଭ, ନହେଲେ ଅଧାରୁ ଆପଣ ସ୍କିପ୍ କରିଦେଲେ ଆପଣଙ୍କର କ୍ଷତି ହେବ, ଯେଉଁଦ୍ୱାରା କି ଭିଡ଼ିଓଟି ଆପଣ ଫୁଲ୍ ଦେଖିପାରିବେନି। ଜୟ ଜଗନ୍ନାଥ, ନମସ୍କାର।